ପୁଣି ନାଟକ ଲେଖିବେ ନାଟ୍ୟକାର ସୂର୍ଯ୍ୟକାନ୍ତ ଆରୁଖ। ଦୀର୍ଘ 2-3 ଦଶନ୍ଧି ପରେ ପୁଣି ନାଟକ ଲେଖିବେ ନାଟ୍ୟକାର ସୂର୍ଯ୍ୟକାନ୍ତ ଆରୁଖ। ନିର୍ଦ୍ଦେଶକ ରଘୁ ଆଚାର୍ଯ୍ୟଙ୍କ ଅନୁରୋଧ କ୍ରମେ ପୁଣି ଲେଖା ଆରମ୍ଭ କରିବେ ନାଟ୍ୟକାର ସୂର୍ଯ୍ୟକାନ୍ତ ଆରୁଖ। 30 ବର୍ଷ ପୂର୍ବରୁ ଶାଗୁଣା ବସିଛି ଡେଣା ମେଲାଇ ବହି ଲେଖି ଚର୍ଚ୍ଚାକୁ ଆସିଥିଲେ, କିନ୍ତୁ ତାଙ୍କର ପାଣ୍ଡୁଲିପି ନେଇଯିବା ପରେ ଆଉ ବହିରେ ନାଟ୍ୟକାର ଭାବରେ ସୂର୍ଯ୍ୟକାନ୍ତ ଆରୁଖଙ୍କର ନାମ ଉଲ୍ଲେଖ ରହିଲା ନାହିଁ, ଯେଉଁଥିପାଇଁ ଅଭିମାନ କରି ନାଟକ ଲେଖା ବନ୍ଦ କରିଦେଇଥିଲେ। ତେବେ ନିର୍ଦ୍ଦେଶକ ରଘୁ ଆଚାର୍ଯ୍ୟଙ୍କ ଅନୁରୋଧ ପରେ ପୁଣି ନାଟକ ଲେଖିବାକୁ ସମ୍ମତି ଦେଇଛନ୍ତି ନାଟ୍ୟକାର ସୂର୍ଯ୍ୟକାନ୍ତ।
ଆରମ୍ଭର ଉନ୍ମୋଚନ କାର୍ଯ୍ୟକ୍ରମ ଥିଲା, ଯାହା ବିଗତ ଦିନରେ ତାଙ୍କର କୀର୍ତ୍ତି ଲୋକଲୋଚନକୁ ଆସିପାରିନଥିଲା, କିନ୍ତୁ ଆଜି ରୁଦ୍ରବାବୁ ଏବଂ ସାର୍ଙ୍କ ଦୟାରୁ ଆଜି ସିଏ ତାଙ୍କର ପୂର୍ବ ଗୌରବ ଫେରିବା ପାଇଁ ଯାଉଛନ୍ତି ଏବଂ ମାଙ୍କ ଆଶୀର୍ବାଦ ନିଶ୍ଚିତ ଭାବେ ରହିବ, ଯେପରି ସେ ସାରା ଓଡ଼ିଶାରେ ତାଙ୍କର ଖ୍ୟାତି ରହିବ। ଏବଂ ଗତ ଯେଉଁ ସମୟରେ ସେ ଆଜି ବହି ଦେଇଥିଲେ, ସେ ଦୁଇଟି ସେ ନାଟକ ସେତେବେଳେ ଓଡ଼ିଶାର ଚର୍ଚ୍ଚିତ ନାଟକ ଥିଲା, ଯାହାକି ତାରିଣୀ ନାଟକର ନଈ ସେପାରି କନଗରୀ, ପ୍ରବଳ ଜନଗହଳି ଭିତରେ ସେ ନାଟକ ଚାଲିଥିଲା ଏବଂ ଶାଗୁଣା ବସିଛି ଡେଣା ମେଲେଇ ସେଟା ତାର ମଧ୍ୟ ବହୁତ ବଡ ଭାଉ ଥିଲା ଏବଂ ବହୁତ ଲୋକଙ୍କ ଆଦୃତ ଥିଲା। ଲୋକଙ୍କ ଆଦୃତ ଥିବା ସତ୍ତ୍ୱେ କିନ୍ତୁ ନାଟ୍ୟକାରକୁ ଭୁଲିଗଲେ। ତେଣୁ ସେଇଟା ତା ମନ ଭିତରେ କ୍ଷୋଭ ଥିଲା। ଯାହା ହଉ, ଆଜି ପ୍ରତ୍ୟକ୍ଷ ନହେଲେ ମଧ୍ୟ ପରୋକ୍ଷରେ ସେ ଲୋପ ପାଇବାକୁ ଯାଉଛି ଏବଂ ଆଗାମୀ ଦିନ ନିଶ୍ଚିତ ଭାବରେ ଏ ଯୋଉ ନାଟକ ବ୍ରହ୍ମଚର୍ଯ୍ୟ ନାଟକ ଆଜି ମାଙ୍କ ପାଖରେ ସମର୍ପିତ କରାଗଲା, ତାହା ନିଶ୍ଚିତ ଭାବରେ ଦର୍ଶକ ଏବଂ ସାରା ଓଡ଼ିଶା ଲୋକ ଯେମିତି ତାକୁ ଆଦୃତ କରିବେ ଏବଂ ଲୋକଲୋଚନକୁ ଆସିବ।
ଉତ୍ସାହ ଦେଇକରି ଗୋଟେ ନାଟକ ଲେଖିବା ପାଇଁ କହିଛନ୍ତି ଏବଂ ସେ ନାଟକ ଆଜି ପୂଜା ହେଲା ଏଠି। ମୁଁ ଆଶା କରୁଛି ସେ ନାଟକ ନିଶ୍ଚିତ ଭାବରେ ଆମ ଓଡ଼ିଶାର କଳା, ସଂସ୍କୃତି, ଇତିହାସ, ଆମର ଜଗନ୍ନାଥ ସଂସ୍କୃତି, ସେଠିକାର ମଠ ସଂସ୍କୃତି, ସବୁ ଜିନିଷକୁ ପ୍ରତିଫଳିତ କରିବ ଏବଂ ନିଶ୍ଚିତ ଭାବରେ ଦର୍ଶକ ତାକୁ ବହୁତ ସୁନ୍ଦର ଆଦର କରିବେ।
ଶାଗୁଣା ବସିଛି ଡେଣା ମେଲାଇ ପରେ ପରେ ଆଉ କଣ କଣ ନାଟକ ଲେଖିଛନ୍ତି?
ବହୁତ ନାଟକ ଲେଖିଛି। ନାଟକ ସବୁ ଲେଖିକି ମୁଁ ଗାଁରେ ଅଭିନୟ କରେ ଓ କ୍ଲବ ମାନଙ୍କରେ ଅଭିନୟ କରିଛି। ପଥର ଆଖିରେ ଲୁହ ଗୋଟେ କଳିଙ୍ଗ ଆମର ରବୀନ୍ଦ୍ର ମଣ୍ଡପରେ ଅଭିନୀତ ହୋଇଛି ଜଶପୁର ତରଫରୁ ଯାଇକିରି। ଆଉ ନାଟକ ହେଇଛି ଅନଲାଇନ ଫ୍ୟାମିଲି ଅଫଲାଇନ ବାପା, ସେ ନାଟକ, ମଲା ମଣିଷ କଥା କହିବ, ବହୁତ ନାଟକ ଅଛି। ଦିଲ୍ଲୀ ମୁବାରକ ଗୋଟେ ନାଟକ ଅଛି, ଆକ୍ସନ ଡ୍ରାମା, ଯୋଉଟା କି ସନ୍ତ୍ରାସବାଦୀ ଉପରେ। ଏମିତି ବହୁତ ନାଟକ ମୋର ନଈ ସେପାରି କନକରି ରହିଯା
ନଈ ସେପାରି କନକ ଗାଧୁଆ ତୁଠରେ।
ଆଉ ନାଟକ ଲେଖିବା ପୂର୍ବରୁ ଆଜି ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରି ପାଣ୍ଡୁଲିପି ଲେଖା ଆରମ୍ଭ କରିବେ ବୋଲି କହିଛନ୍ତି। ତେବେ ଏଥର ଲେଖିବାକୁ ଯାଉଥିବା ବହିର ନାମ ରଖାଯାଇଛି ବ୍ରହ୍ମଚୋରୀ। ଏହି ନାଟକ ସାମାଜିକ, ପୌରାଣିକ, କାଳ୍ପନିକ, ଇତିହାସ, ବିଜ୍ଞାନ ପୃଷ୍ଠଭୂମି ଉପରେ ଆଧାରିତ ରହିବ ବୋଲି ମିଳିଥିବା ସୂଚନାରୁ ଜଣାପଡ଼ିଛି।
ଘରେ ଘରେ ଓଡ଼ିଶାର ପରିଚିତ ମାଇଲ ଖୁଣ୍ଟ ହେଇକି ରହିଛି ଶାଗୁଣା ବସ୍ତି ଡେଣା ମେଲେଇ। ସେ ନାଟକର ରଚୟିତା ହେଉଛନ୍ତି ସୂର୍ଯ୍ୟକାନ୍ତ ଆରୁଖ। ଏଇଟା ବୋଧେ ଆମ କୋଷ୍ଟାଲ ବେଲ୍ଟରେ, ଆମ ଯାତ୍ରା ଜଗତରେ ବର୍ତ୍ତମାନ ଯେଉଁ ସମ୍ପ୍ରଦାୟ ଯୁବକମାନେ ଅଛନ୍ତି ଜାଣିନାହାନ୍ତି ବୋଧେ, ଦର୍ଶକମାନେ ଅଛନ୍ତି ଜାଣିନାହାନ୍ତି। ମୁଁ ଯେତେବେଳେ ଖବର ପାଇଲି, ମୁଁ ନା ଖୋଜିଲି ଏବଂ କୌଣସି ପ୍ରକାର ଆମ ରୁଦ୍ର ଯିଏ ମୋର ଆସିଷ୍ଟାଣ୍ଟ ଅଛନ୍ତି, ତାଙ୍କ ଦ୍ୱାରା ଖବର ନେଲି ଯେ ସୂର୍ଯ୍ୟକାନ୍ତ ଆରୁଖଙ୍କ ଘର ଖିଚିଙ୍ଗରେ ସେ ରହୁଛନ୍ତି, ଟିଚରସିପ୍ କରୁଛନ୍ତି। ମୁଁ ତାଙ୍କ ସହିତ ଯୋଗାଯୋଗ କରିବା, ପୁଣି ତାଙ୍କୁ ନାଟକ ଜଗତକୁ ଆଣିବା, ଯାତ୍ରା ଜଗତକୁ ଆଣିବା। ପ୍ରଥମେ ସେ ଟିକେ ଅନିଚ୍ଛା ପ୍ରକାଶ କଲେ, କାହିଁକିନା ସେ ଯେଉଁ ଧୋକା ପାଇଛନ୍ତି, ଯେଉଁଭଳି ତାଙ୍କ ସହିତ ମାନେ ଗୋଟେ ଛଳନା କରାହେଇଛି, ବାରମ୍ବାର ଛଳନା କରାହେଇଛି, ସେ ସେଥିରେ ହାରି ଯାଇଛନ୍ତି, ମନ କଲେ ନାହିଁ। ତଥାପି ବର୍ତ୍ତମାନ ମୁଁ ଆସିକି 2 ଦିନ ରହିଲି, ତାଙ୍କ ସହିତ କଥାବାର୍ତ୍ତା ହେଲି ଏବଂ ଆଜି ଆମର ଯେଉଁ ପାଣ୍ଡୁଲିପି ଆରମ୍ଭ ହେଲା ଲେଖା, ମା କିଚକେଶ୍ୱରୀଙ୍କ ସାମ୍ନାରେ କଥା ହେଇ ଆମେ ତାଙ୍କ ନାଟକ ଆରମ୍ଭ କଲୁ। ନାଟକ ନାଁ ହେଉଛି, ଆମେ ଆଜି କହିଥିଲୁ ନାଟକ ନାଁ ଡିକ୍ଲେୟାର କରିବୁ, ନାଟକ ନାଁ ହେଉଛି ବ୍ରହ୍ମଚୋରୀ। ଏବଂ ଏ ବ୍ରହ୍ମଚୋରୀ ଭିତରେ ନିଶ୍ଚିତ ଭାବେ ଆରୁଖ ସାର୍ଙ୍କର କିଛି ସେମିତିଆ କାର୍ଯ୍ୟକ୍ରମ ଦେଖିବେ, ଯେମିତି ଯେ ମାଇଲ ଖୁଣ୍ଟ ହେଇକି ରହିଛି ଶାଗୁଣା ବସ୍ତି ଡେଣାମେଳାଇ, ନଈସପାରି କନକ ଗୌରୀ, ସବୁ ମାଇଲ ଖୁଣ୍ଟ ଆମ ଯାତ୍ରା ଜଗତର, ଓଡ଼ିଆ ଯାତ୍ରା ଜଗତର, ସେମିତି ଏ ନାଟକ ନିଶ୍ଚିତ ଭାବେ ମୋର ବିଶ୍ୱାସ ଅଛି ମାଙ୍କର ଦୟା ହବ।
ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।